ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଆରଡ଼ି ଆଖଣ୍ଡଳମଣି ପୀଠରେ ଲାଗି ରହିଥିବା ମୌଳିକ ସମସ୍ୟାର ସମାଧାନ ଦାବି କରି ଆରଡ଼ି ବନ୍ଦ କରିବା ସହ ଭକ୍ତଙ୍କୁ ଦର୍ଶନ ବନ୍ଦ କରିଛନ୍ତି ପୀଠର ଯୁବ ସେବାୟତମାନେ। ଯୁବ ସେବାୟତମାନେ ସକାଳ 6 ଘଣ୍ଟାରୁ ମନ୍ଦିର ସମ୍ମୁଖରେ ଧାରଣାରେ ବସିଛନ୍ତି। ପୀଠକୁ ଆସୁଥିବା ହଜାର ହଜାର ଭକ୍ତଙ୍କ ପାଇଁ ଶୌଚାଳୟର ସୁବିଧା ନଥିବା, ମେଡିକାଲରେ ସ୍ଥାୟୀ ଡାକ୍ତର ନିଯୁକ୍ତି, ଡେଥ୍ ଜୋନ୍ ପାଲଟିଥିବା ଶିବଗଙ୍ଗା ପୁଷ୍କରିଣୀ ମରାମତି ସହ ଷ୍ଟିଲ୍ ଗ୍ରିଲ୍ ଲଗାଇବା ଦାବି କରି ସେବାୟତମାନେ ଆନ୍ଦୋଳନ ଜାରି ରଖିଥିବା ବେଳେ ଧାରଣାରେ ବସିଛନ୍ତି। ଏହିସବୁ ସମସ୍ୟାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ପାଖରେ ସେବାୟତମାନେ ବାରମ୍ବାର ଦାବି ଉପସ୍ଥାପନା କରିଆସିଛନ୍ତି, ହେଲେ ସମାଧାନ ହୋଇପାରୁନି। ତେଣୁ ଏହାର ପ୍ରତିବାଦରେ ଆଜି ସେବାୟତମାନେ ଆରଡ଼ି ବଜାର ବନ୍ଦ କରିବା ସହ ଧାରଣାରେ ବସିଛନ୍ତି। ଶାନ୍ତି ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଭଦ୍ରକ ଜିଲ୍ଲାରୁ ଶେଖ ସାହିଦ କାଦିମଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ସେବାୟତମାନେ ବସିଛନ୍ତି। ମନ୍ଦିରରେ ବହୁତ ଅବହେଳିତ ହୋଇ ଚାଲିଛି। ଶିବଗଙ୍ଗା ପୁଷ୍କରିଣୀ ଆଜି ମୃତ୍ୟୁଗଙ୍ଗା ପୁଷ୍କରିଣୀ ପାଲଟିଛି। ଆରଡ଼ି ସ୍ୱାସ୍ଥ୍ୟ ମେଡ଼ିକାଲରେ ଡକ୍ଟରଟେ ନାହାନ୍ତି। ଆରଡ଼ି ପାଖାପାଖିରେ 100ରୁ 150 ମିଟର ଭିତରେ ଗୋଟେ ପରିସ୍ରାଗାର ନାହିଁ। ପାନୀୟ ଜଳର ଅଭାବ, ବିଦ୍ୟୁତ ବହୁତ କାଟ କରାଯାଉଛି। ଆଜି କାଲି ଗୋଟେ କେତେ ବଡ଼ ସୋମବାର, କିନ୍ତୁ ବିଦ୍ୟୁତ ନାହିଁ। ସନ୍ଧ୍ୟା 7ଟା ବେଳେ ବିଦ୍ୟୁତ। ଯେଉଁ ଜନସାଧାରଣ ମାନେ ଆସିଥିଲେ, ଭକ୍ତମାନେ ବହୁତ ଅସୁବିଧାର ଅନୁଭବ କରୁଛନ୍ତି। ଆମେ ଦାବି କରୁଛୁ, ଚୂଳପକା ମଣ୍ଡପଟେ ତାର ନାହିଁ। ଚୂଳପକା ମଣ୍ଡପ ତିଆରି ହେଇଛି, କିନ୍ତୁ କାର୍ଯ୍ୟକାରୀ ହେଉନି। ଏତେ ଅଣଦେଖା ମନ୍ଦିର କ'ଣ ପାଇଁ କରାଯାଉଛି?
ବହୁତ ଥର ଆସିଲିଣି ଏଠିକି, କିନ୍ତୁ ଏତେ ଥର ଦେଖିବା ପରେ ଏ ଯେଉଁ ପୀଠ, ଏତେ ବଡ଼ ପୀଠ, ଆମ ଏ ଏରିଆରେ ଏତେ ବଡ଼ ପୀଠ, କିଛି ବିକାଶ ହେଇନାହିଁ। ଯେଉଁଟା ଏତେ ଯାତ୍ରୀ ଆସୁଛନ୍ତି, ଗୋଟେ ଟଏଲେଟ୍ ନାହିଁ। ପୋଖରୀର ସଂଯୋଜକ କିଛି ହେଇନାହିଁ। ପୋଖରୀ ଏବେ ଆମେ ଦେଖିଲୁ ଅଧା ଅଛି। ପରଦିନ ଯେଉଁ ଆମର ଯେଉଁ ଛୁଆ ଯେଉଁ ବୁଡ଼ିକି ମରିଯାଇଛନ୍ତି, ଯଦି ପୋଖରୀ କାମ ପୁରା ହେଇଥାନ୍ତା ତାହେଲେ ସିଏ କେବେ ସିଏ ଯାଇନଥାନ୍ତା ସେ ଛୁଆ।